ନମସ୍କାର। ମୁଁ ଆଜି ଗୋଟେ ଯେଉଁ ଅଣ୍ଡା ଦିଆ କୁକୁଡ଼ା, ତାକୁ ଇଂରାଜୀରେ କ'ଣ କହନ୍ତି ପରଶୁ ବାବୁ?
ଇଂରାଜୀରେ ଏଇଟା ହେଉଛି
ଲେୟାର ବାର୍ଡ। ଲେୟାର ବାର୍ଡ ଫାର୍ମରେ ଆସିକି ପରଶୁରାମ ରାଉତ ସ୍ୱାଇଁ, ପରଶୁରାମ ସ୍ୱାଇଁ, ସରି, ପରଶୁରାମ ସ୍ୱାଇଁ, ଆଟ ପୋଷ୍ଟ ସଫା, ଟାଙ୍ଗି ଚୌଦ୍ୱାର ବ୍ଲକ, ଆମର ସଫା, ଜିଲ୍ଲା କଟକର ଆସି ଏଇ ଲେୟାର ବାର୍ଡ ଫାର୍ମରେ ମୁଁ ଆସି ପହଞ୍ଚିଛି। ଇଏ ଦେଖନ୍ତୁ କେତେ ବଡ଼ ଫାର୍ମ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଧୀରେ ଧୀରେ। ଇଏ ବର୍ତ୍ତମାନ ଆମେ ପ୍ରାୟ ପ୍ରତ୍ୟେକ ଜିନିଷ, ମାଛ, ଅଣ୍ଡା, ପନିପରିବା ଆର ଯେଉଁ ଆଳୁ, ଆନ୍ଧ୍ର ଉପରେ ନିର୍ଭର କରୁଥିବା ବେଳେ ଆଳୁ ଉପରେ ଆମେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ପଞ୍ଜାବ ଉପରେ ନିର୍ଭର କରୁଛୁ। ପ୍ରାୟତଃ ଆମର ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଗୁଡ଼ିକ ବାହାର ରାଜ୍ୟରୁ ଆସୁଛି, ଯାହାଫଳରେ ଆମେ ଅଧିକ ଟଙ୍କା ଦେଇକି ଆମେ କିଣିବାକୁ ପଡ଼ୁଛି, ବହୁ ମୂଲ୍ୟ ଦେଇକି। ଏବେ ଧୀରେ ଧୀରେ ଆତ୍ମନିର୍ଭର ହେବା ପାଇଁ ଆମ ଓଡ଼ିଶାରେ ମଧ୍ୟ ଗଞ୍ଜାମ, ବ୍ରହ୍ମପୁର ଏଇଭଳି ଫାର୍ମ ଦେଖିବାକୁ, ବଡ଼ ବଡ଼ ଫାର୍ମ, ଲେୟାର ବାର୍ଡ଼ ଫାର୍ମ ଦେଖିବାକୁ ମିଳୁଥିଲା। ଏବେ ଆମ ଓଡ଼ିଶାର ଏଇ କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ସଫା ଗ୍ରାମର ଯେଉଁ ପରଶୁରାମ ରାଉତଙ୍କର ଏଇ ଗୋଟିଏ ଆରମ୍ଭ ହେଇଛି 5000 ଲେୟାର ବିଶିଷ୍ଟ କୁକୁଡ଼ା ଫାର୍ମ। ଏଠି ପ୍ରତ୍ୟେକ ଦିନ କେତେ ଅଣ୍ଡା ଦିଅନ୍ତି ଅବଶ୍ୟ ମୁଁ ଯଦିଓ ସଠିକ୍ ଜାଣିପାରି ନାହିଁ, ଜାଣିନି, ତଥାପି ନିହାତି ଯେହେତୁ 5000 ବାର୍ଡ଼ ଫାର୍ମ ଅଛନ୍ତି, ପାଖାପାଖି 4-5 ହଜାର ଅଣ୍ଡା ଦିନକୁ ସେମାନେ ଦେଉଥିବେ। କେତେ ଦିଅନ୍ତି, କ'ଣ ଦିଅନ୍ତି ଅଣ୍ଡା, ମୁଁ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିନାହିଁ। ମୁଁ ଆସିଥିଲି ଏଇ ଫାର୍ମଟି ଦେଖିବାକୁ। ଆଉ ଜଣେ ବନ୍ଧୁ ମୋ ସାଙ୍ଗରେ ଆସିଛନ୍ତି, ସିଏ ବି ଏଇ ଫାର୍ମ କରିବା ପାଇଁ ଆଗ୍ରହୀ ଅଛନ୍ତି। ମୁଁ ତାଙ୍କୁ କହିଥିଲି ଯେ ଏଠିକି ଚାଲ, ଗୋଟେ ମୋ ପାଖରେ ଅଟା ଅଛି। ସେ ଦୂର ଜାଗା କହୁଥିଲେ ନେଇକି ଯିବାକୁ ଦେଖିବା ପାଇଁ। ମୁଁ ତାଙ୍କୁ କହିଲି ଆମ ପାଖରେ ଗୋଟିଏ ଫାର୍ମ ଅଛି, ଚାଲ ସେଇଠିକି ଯିବା, ଆମେ ଦେଖିବା ତାଙ୍କ ଫାର୍ମଟି। ମୁଁ ତମକୁ ଦେଖାଉଛି ଦୁଇ ଲାଇନରେ ପୁରା, ଦେଖନ୍ତୁ, ଦୁଇ ଲାଇନରେ ଅଛି। ଇଏ ନିହାତି 4-5 ହଜାର କୁକୁଡ଼ା ଫାର୍ମ, ଡେଲି ଅଣ୍ଡା ଦେଉଛନ୍ତି। ଦାନା ମଧ୍ୟ ଆ ପାଇଁ ସ୍ୱତନ୍ତ୍ର। ସେ ଛେଳି ଫାର୍ମ ମଧ୍ୟ କରିଛନ୍ତି, ଛେଳି ମଧ୍ୟ ବାହାରେ ବୁଲୁଛନ୍ତି, ମୁଁ ଦେଖିବାକୁ ପାଇଲି। ତା ସହିତ ପନିପରିବା ଚାଷ ମଧ୍ୟ କରିଛନ୍ତି। ବହୁତ କୋଟି କୋଟି ଟଙ୍କାର ସେ ଇନଭେଷ୍ଟ ଏଠାରେ କରିଛନ୍ତି। ଏଠି ନିହାତି 200 ଏକର, 300 ଏକର ପାଖାପାଖି ଜାଗା ତାଙ୍କର ଅଛି ନିଜର। ଦେଖନ୍ତୁ ଏଇ କୁକୁଡ଼ା ଗୁଡ଼ିକ, ଏଠି କୁକୁଡ଼ା ଫାର୍ମ, ଛେଳି ଫାର୍ମ, ପନିପରିବା ଚାଷ ଏ ପରଶୁରାମ ରାଉତ ନିଜେ କରୁଛନ୍ତି। ନିଜେ ଦେଖନ୍ତୁ ଲେୟାର କୁକୁଡ଼ା। ବର୍ତ୍ତମାନ ଆପଣମାନେ ଯଦି ଚାହିଁବେ ମଧ୍ୟ ଏଇଭଳି ଆପଣଙ୍କର ଯଦି ସଫିସିଏଣ୍ଟ ଜାଗା ଥିବ, ଆପଣମାନେ ଚାହିଁଲେ ଏଇ ଫାର୍ମ କରିପାରିବେ। ଆପଣ ନିଜେ ଇଏ କରିବେ। ଖାଦ୍ୟ ପଦାର୍ଥ ଜିନିଷରେ କୌଣସି ପ୍ରକାର ମାନେ ସେଲିଂରେ ଅସୁବିଧା ହୁଏନି। ଏ ଡେଲି ଆମର ଖାଦ୍ୟ ପଦାର୍ଥରେ ବ୍ୟବହାର ହେଉଥିବା ସାମଗ୍ରୀ। ତାପରେ ଇଏ ହେଉଛି ଅଣ୍ଡା, ପୁଷ୍ଟିକର ଖାଦ୍ୟ। ଆର ଚାହିଦା ସବୁବେଳେ ରହିଆସିଛି, ରହିଥିବ ଏବଂ ରହି ଆସୁଥିବ ମଧ୍ୟ। ଆର କେତେବେଳେ ମାନେ ସବୁବେଳେ ଅଭାବ ଆକୁ ଧରୁଥିବ ପଛେ, କେତେବେଳେ ସେଲିଂରେ କୌଣସି ପ୍ରକାର ଇଏ ହେବନି। ମାଛ ମାଂସ ର ମାନେ ଯେଉଁ ଅଣ୍ଡାର ସେଲିଂ ସବୁବେଳେ, ଯେହେତୁ ଖାଦ୍ୟ ପଦାର୍ଥରେ ଇଏ ଆମ ଦୈନନ୍ଦିନ ଖାଦ୍ୟ ପଦାର୍ଥରେ ସାମିଲ, ତେଣୁ ଏହା ସବୁବେଳେ ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ଟୋଟାଲ ଫାର୍ମର ଦୃଶ୍ୟ, ତାଙ୍କ ଚାରିକର ଟୋଟାଲ ଦେଖାଉଛି। ଆଉ ଦିନେ ମୁଁ ଆପଣଙ୍କୁ ତାଙ୍କର ଛେଳି ଫାର୍ମ ଦେଖେଇବି। ଏଭଳି ଢଙ୍ଗରେ ଲେୟାର କରିକି ତାଙ୍କ ଖତ, ଏଇ ଯେଉଁ କୁକୁଡ଼ାର ଦାନାକୁ ମଧ୍ୟ ସେମାନେ କମ୍ପୋଷ୍ଟ ରୂପେ ବ୍ୟବହାର କରି ପନିପରିବା ଚାଷ ସହିତ ବିକ୍ରି କରୁଛନ୍ତି। ଦେଖନ୍ତୁ ଟୋଟାଲ କେତେ ବଡ଼ ହଲ୍ ଭିତରେ ଏଠି ଫାର୍ମ।